ଲଗାତାର ଧରିକି ଆମେ ଏଠିକାର ଚିତ୍ର ଦେଖାଇବାକୁ ଚେଷ୍ଟା କରୁଥିଲୁ। ଗୋଟେ ପଟେ ପାଣି ଘେରରେ ବର୍ତ୍ତମାନ ଯଦି କୁହାଯାଇପାରିବ ଗୋଟେରୁ ଦୁଇଟା ପଞ୍ଚାୟତ, କିଛି ଗାଁ ବର୍ତ୍ତମାନ ପାଣି ଘେରରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଥିବା କଥା କୁହାଯାଉଛି। କିନ୍ତୁ ବାରମ୍ବାର ଏକଥା ମଧ୍ୟ ଆପଣ ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥା ହେଇକି ଜଣାପଡ଼ୁଛି ଯେ ଏକୁ ନେଇକି ସେମାନେ ଭୀତସ୍ରତ ନୁହନ୍ତି, କାରଣ କୋଉଠି ନା କୋଉଠି ଇଏ ସେମାନେ ଜାଣିଛନ୍ତି ପ୍ରତ୍ୟେକ ବର୍ଷ କିଛି ଏଇଭଳିଆ ସ୍ଥିତିକୁ ସାମ୍ନା ସେମାନେ କରନ୍ତି। ଭଟ୍ଟାରିକା ପୀଠରେ ବର୍ତ୍ତମାନ ମାଆଙ୍କୁ ତ ସ୍ଥାନାନ୍ତର କରିଦିଆଯାଇଛି ଟିକେ ଉଚ୍ଚ ସ୍ଥାନକୁ, ଯେଉଁଠି ପାହାଡ଼ ଉପରେ ତାଙ୍କର ମନ୍ଦିର, ସେଠି ପୂଜାର୍ଚ୍ଚନା କରାଯାଉଛି ରୀତିନୀତି ଅନୁସାରେ। କିନ୍ତୁ ଇଏ ସବୁ ଭିତରେ ବନ୍ୟା ଜଳ ବି ଯେତେବେଳେ ବଢ଼ୁଛି, ତା ସହିତ ପର୍ଯ୍ୟଟକମାନେ ବା ଯେଉଁମାନେ ଭକ୍ତମାନେ ପୀଠକୁ ଲଗାତାର ଆସୁଛନ୍ତି, ଏ ଖବର ମଧ୍ୟ ଦେଖାଉଛନ୍ତି ଆପଣ। ବର୍ତ୍ତମାନ କ'ଣ ରହିଛି ଅଧିକ ନୂଆ ଖବର କ'ଣ ଆମେ ଦେବା ଦର୍ଶକମାନଙ୍କୁ?
ଇତିଶ୍ରୀ, ବାସ୍ତବିକ ଆପଣ ଯେଉଁ କଥାଟି ଉପସ୍ଥାପନ କରୁଛନ୍ତି, ବାସ୍ତବିକ ସେଇ କଥାଟି ମୁଁ ଟିକେ ଦେଖିବା ପାଇଁ ଚାହେଁ। ଆମେ ଆଲୋଚନା କରିବା ଟିକେ, ଆମେ ଦେଖିବା ବର୍ତ୍ତମାନ ଦର୍ଶକ ଭକ୍ତଙ୍କ ସମାଗମ ବଢୁଛି, ଅର୍ଥାତ୍ ଆମେ ଦିନସାରା ଏଠୁ ଖବର ପ୍ରସାରଣ କରୁଛେ, କାରଣ ଭଟ୍ଟାରିକାରେ ଯେଉଁ ଜଳପତନ ତ ବୃଦ୍ଧି ପାଉଛି। କାରଣ ଆମେ ଦେଖିଥିଲେ ସକାଳେ ପାଖାପାଖି 6ରୁ 8 ଫୁଟ ଯେଉଁ ଉଚ୍ଚରେ ପାଣି ଚାଲୁଥିଲା, ବର୍ତ୍ତମାନ ପାଖାପାଖି 10 ଫୁଟ ପର୍ଯ୍ୟନ୍ତ ପାଣି ବୃଦ୍ଧି ପାଇଛି। ଅନୁମାନ କରାଯାଉଛି ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଆଗକୁ ମଧ୍ୟ ବନ୍ୟା ଜଟିଳ ହୋଇପାରେ। କିନ୍ତୁ ବଡ଼ କଥା ରହୁଛି ପରମ୍ପରା ଗୋଟେ ପଟରେ, ବିଶ୍ୱାସ ଗୋଟେ, ଆସ୍ଥା ବିଶ୍ୱାସ ଗୋଟେ କଥାରେ, କିନ୍ତୁ କରୋନା କାଳରେ ଯେଉଁ ବନ୍ୟା ବିପତ୍ତି ସମୟରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, ଭକ୍ତଙ୍କ ସମାଗମ ହେଉଛି, କୋଉଟା କୋଉଠି ଟିକେ ବିପଦକୁ ଅଧିକ ଦ୍ୱିଗୁଣିତ କରୁଛି। କାରଣ କରୋନାଟା ଏବେ ସାରା ରାଜ୍ୟରେ ଗୋଟେ ପ୍ରକାର ମହାମାରୀ ରୂପ ନେଇଛି ଏବଂ ଆତଙ୍କିତ ସୃଷ୍ଟି କରୁଛି। ତା ଭିତରେ ମଧ୍ୟ ଗୋଟେ ପ୍ରକାର ଭକ୍ତ ଶ୍ରଦ୍ଧାଳୁମାନେ ଏଠି ସମାଗମ ହେଉଛନ୍ତି, ଯଦିଓ ସେମାନେ ସଚେତନ ଅଛନ୍ତି, କିନ୍ତୁ ଆମେ ଏତିକି ନିବେଦନ କରିବା, ଏକ ସଚେତନ ଗଣମାଧ୍ୟମ ହିସାବରେ ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ନିବେଦନ କରିବା, ବନ୍ୟା ଦେଖିବାକୁ ଆସୁଛନ୍ତି ଯଦି ଆସୁଛନ୍ତି କିମ୍ବା ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଟା ତ ଆସ୍ଥା ବିଶ୍ୱାସର କଥା। କିନ୍ତୁ ଯେହେତୁ ଆମେ କରୋନା କଥା କହୁଛେ, ସରକାର ବାରମ୍ବାର ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି, ଘରେ ରହିବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି, ତେବେ ଆମେ ମଧ୍ୟ ନିଶ୍ଚିତ ଏକ ସଚେତନ ଗଣମାଧ୍ୟମରେ ସେଇ ସ୍ଥାନୀୟ ବାସିନ୍ଦାକୁ କିମ୍ବା ଯେଉଁମାନେ ଆସୁଛନ୍ତି ତାକୁ ମଧ୍ୟ ଆମେ ନିବେଦନ କରିବା। ହାତ ଯୋଡ଼ି ମୁଁ ନିଶ୍ଚିତ ଭାବେ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଏ ସମୟରେ ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାରଣ ସେମାନେ ସିନା ଏକୁଟିଆ କିମ୍ବା କାହାକୁ ପରିବାର ଲୋକଙ୍କୁ ନେଇକି ଆସୁଛନ୍ତି, ତାଙ୍କ ଘରେ ହୁଏତ ବୃଦ୍ଧା ଲୋକ ଥାଇପାରନ୍ତି, ଛୋଟ ପିଲା ଥାଇପାରନ୍ତି, ତାଙ୍କ ପାଇଁ ହୁଏତ ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଏ କଥା ଆମେ ବାରମ୍ବାର ଦେଖାଉଛେ। ଏବେ ଆମେ ଖବର ଭିତରେ ଗୋଟେ ଇତିଶ୍ରୀ ଯିବା। ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଚେଷ୍ଟା କରୁଛି ଆପଣ ଦୃଶ୍ୟ ଦେଖିବା ପାଇଁ। ଆପଣ ସିଧାସଳଖ ଦେଖନ୍ତୁ, ମା ବୃଦ୍ଧି ପାଇବା ଆରମ୍ଭ କରୁଛି ଏବଂ ସମୟ ଯେମିତି ଗଡ଼ୁଛି, ସୂର୍ଯ୍ୟାସ୍ତ ଯେମିତି ବଢ଼ି ବଢ଼ି ଚାଲୁଛି, ମହାନଦୀର ଯେଉଁ ରୂପ, କରାଳ ରୂପ ଅଧିକ ଭୟଙ୍କର ହେଉଛି, ଅଧିକ ବିକଟକଳ ହେଇଯାଉଛି। ଆମେ ଯେତେବେଳେ ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ଏ ଯେଉଁ ଗାଁ ଲୋକ କରୁଥିଲୁ, ତାଙ୍କୁ ଗୋଟେ ଦେଖୁଛୁ, ମୁଁ କ୍ୟାମେରା ପର୍ସନ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ଏରିଆ ଗୋଟେ ପାଣିର ସମାନ ଦେଖାଯାଉଛି, କିନ୍ତୁ ବହୁତ ଭୟଙ୍କର ଦେଖାଯାଉଛି। ଆପଣ ଅନୁମାନ କରୁଥିବେ ପାଣିର ପ୍ରଖର ମଧ୍ୟ ଅଧିକ ରହୁଛି, ଭିତରକୁ ଯିବା ତ ନିଶ୍ଚିତ ଭାବେ ବିପଦ ହେବା ସମ୍ଭବ ନୁହେଁ। କିନ୍ତୁ ଏହା ଭିତରେ ବାରମ୍ବାର ଦେଖୁଛି ଏବଂ ବନ୍ୟା ଜଳ ବଢି ବଢି ଚାଲୁଛି।
ଅମିୟ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଇଏ ଏକାକାର ସବୁ ଜଳି, ଯଦି କୁହାଯିବ ଜଳ ସ୍ଥାନ ଗୁଡ଼ିକ ବା ଜଳାର୍ଣ୍ଣବ ଅବସ୍ଥାରେ ଯେଭଳିଆ ରହିଛି, ଚାଷ ଜମି କୁହନ୍ତୁ, ଶୁଖିଲା ସ୍ଥାନ କୁହନ୍ତୁ, ସବୁ ଏକାକାର। ମହାନଦୀ ନଦୀ, ମହାନଦୀର ଯେଉଁ ଅବବାହିକା ଅଛି, ଯେଉଁ ଗର୍ଭ ଅଛି, ତା ଭିତରେ ସବୁ ଏକାକାର ପାଣି। ମନ୍ଦିରର ଦେଖିପାରୁଛନ୍ତି ଛାତକୁ ଛୁଇଁବା ଅବସ୍ଥାକୁ ଆସିଗଲାଣି। ଲଗାତାର ଧରିକି ଅମିୟ ଯେମିତି ଆମକୁ ସୂଚନା ଦେଉଛନ୍ତି, ବଢ଼ି ବଢ଼ି ଚାଲିଛି ପାଣିର ସ୍ତର ଏବଂ ସେପଟେ ପାଖାପାଖି 4ଟା ବାଜିବ ବହୁତ ଜଲ୍ଦି, ଯଦି କୁହାଯାଇପାରିବ ସନ୍ଧ୍ୟା ବି ଘନେଇ ଆସୁଛି। କିନ୍ତୁ ଇଏ ସବୁ ଭିତରେ ଗୋଟିଏ ଜିନିଷ ଯାହା କୁହାଯାଉଛି, ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯେମିତି ଅମିୟ ଟିକେ ଆଗରୁ ଦେଖାଉଥିଲେ, ତା ଭିତରେ ଛୋଟ ପିଲାମାନେ ବି ଅଛନ୍ତି ଏବଂ ଇଏ ନିଶ୍ଚିତ ଗୋଟେ ବିପଦର କଥା। ଅମିୟ, ଯେମିତି ଆପଣ କହିଲେ, ଏବଂ ଲୋକମାନଙ୍କର କରୋନା ଗୋଟେ ପଟେ କରୋନାର ବିପଦ ଏବଂ ଅନ୍ୟ ପଟେ ବନ୍ୟାର ବିପଦ, ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ସୁରକ୍ଷିତ ଭାବେ ରହିକି ରିପୋର୍ଟିଂ କରନ୍ତୁ, କାରଣ ଯେଉଁଭଳି ଭାବରେ ପାଣିର ଗତି ଅଛି, ବେଗ ଅଛି, ସୁରକ୍ଷିତ ରୁହନ୍ତୁ ଏବଂ ଦର୍ଶକମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବା। ଇଏ ସବୁ ବିପଦ ଭିତରେ ଏଇଠିକିନା କେତେବେଳେ ଏଇଠିକାର ପୀଠ ବନ୍ଦ ହେବ, ଲୋକମାନେ ଏଇଠୁ ବାହାରିବେ, ପୁଣି ଥରେ ନିଜ ଘରକୁ ଫେରିବେ? ଭଟ୍ଟାରିକା ପୀଠ କଥା ଯଦି ଆମେ ପଚାରିବି ସିଧାସଳଖ।
ଭଟ୍ଟାରିକାର ଜଳସ୍ତର ବଢୁଛି, ପାଣି। ହଁ, ଇତିଶ୍ରୀ, ଟିକେ ଆଉଥରେ କୋଶ୍ଚିନ୍ଟା ଜାଣିବା ପାଇଁ କ୍ଷମା କରିବେ, ଶୁଣିପାରିଲେ ଆଉଥରେ ଜାଣିବା ପାଇଁ କୋଶ୍ଚିନ୍ଟା।
ନିଶ୍ଚିତ ଭାବରେ ଅମିୟ, ଆପଣ ଗୋଟେ ପଟେ ଯେମିତି ଅନୁରୋଧ କରୁଥିଲେ, ଗୋଟେ ପଟେ କରୋନାର ଭୟ, ସମାଗମ ହେବାକୁ ମନା କରାଯାଉଛି, ପ୍ରତ୍ୟେକ ଥର ଆମେ ଏ ସଚେତନତା କ୍ରିଏଟ୍ କରିବାକୁ ଚେଷ୍ଟା କରୁଛେ, ଅନ୍ୟପଟେ ବନ୍ୟାର ଘେରରେ ଯେଭଳି ଭାବରେ ମନ୍ଦିର ବେଢ଼ା ରହିଛି ଏବଂ ପାଣିର ସ୍ତର ଲଗାତାର ଧରିକି ବଢ଼ିକି ରହୁଛି, ଏକଥା ମଧ୍ୟ ଆମେ କହୁଛୁ, ଲୋକ ବା ଭକ୍ତମାନଙ୍କର ସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ସନ୍ଧ୍ୟା ଅନ୍ୟପଟେ ନଇଁ ଆସୁଛି, ବହୁତ ଜଲ୍ଦି ସନ୍ଧ୍ୟା ମଧ୍ୟ ହେଇଯିବ। ସୁରକ୍ଷିତ ଭାବରେ ଇଏ ଭଟ୍ଟାରିକା ପୀଠରୁ ନିଜ ଘରକୁ କିଭଳି ଭାବରେ ଯିବେ ଏବଂ କେତେବେଳେ ଇଏ ଭଟ୍ଟାରିକା ପୀଠ ଯୋଉଠି ମା ବର୍ତ୍ତମାନ ଅଛନ୍ତି, ଇଏ କେତେବେଳେ ବନ୍ଦ କରିଦିଆଯିବ ସାଧାରଣ ଦର୍ଶକଙ୍କ ପାଇଁ?
ଇତିଶ୍ରୀ, ମୁଁ ଟିକେ ଚେଷ୍ଟା କରୁଛି ବୁଝିବା ପାଇଁ, ଆପଣ ଟିକେ ଠିକ୍ ମଧ୍ୟ ଅନୁମାନ କରିପାରୁଥିବେ। ମୁଁ ଯଦି ମୋ ଲେଫ୍ଟ ସାଇଡ୍ ଦେଖିବି, ଆପଣ ଦେଖୁଥିବେ ପୁରା ପାଣି, ଭିତରକୁ ପାଦ କାଢ଼ିଲା ମାନେ ପାଖାପାଖି 5ରୁ 7 ଫୁଟ ଉଚ୍ଚତାର ପାଣି ରହୁଛି ତା ତଳେ। ଆଉ ଗୋଟେ ପରେ ଯଦି ଚେଷ୍ଟା କରୁଛି ଦେଖିବା ପାଇଁ, ଲୋକ ରହୁଛନ୍ତି। ତ ଏଠୁ ଜାଣିପାରୁଥିବେ ବର୍ତ୍ତମାନ ଭଟ୍ଟାରିକା ଯଦିଓ ମାଆଙ୍କ ଅବସ୍ଥିତି ରହିଛି, ମାଆଙ୍କ ଶକ୍ତି ରହିଛି, କିନ୍ତୁ ବିପଦ ନିଶ୍ଚିତ ଭାବେ ରହୁଛି। ଯାହା ଆମକୁ ସୂଚନା ମିଳିଛି, ଆଉ କିଛି ସମୟରେ ମାଆଙ୍କ ପହଡ଼ ଖୋଲିବ, ସନ୍ଧ୍ୟା ଆଳତି ସନ୍ଧ୍ୟା ଧୂପ ପରେ ମାଆଙ୍କ ପହଡ଼ ପଡ଼ିବ। ଯେମିତି ଆପଣ ଠିକ୍ କଥା କହୁଥିଲେ, ସୂର୍ଯ୍ୟ ଅସ୍ତ ଯେମିତି ହେଉଛି ବିପଦ ସେତିକି ବଢ଼ି ବଢ଼ି ଯାଉଛି। କିନ୍ତୁ ୟା ଭିତରେ ଗୋଟେ କଥା ଆମେ ବାରମ୍ବାର କହୁଛୁ, ଶ୍ରଦ୍ଧାଳୁ ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆମେ ଯେତେବେଳେ କିଛି ବୟସ୍କ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେ ନିଜେ ଆପ୍ରିସିଏଟ୍ କରୁଛନ୍ତି, ଅର୍ଥାତ୍ ନିଜେ ମାନୁଛନ୍ତି ଯେ ଏଇଟା ଠିକ୍ ନୁହେଁ, କିନ୍ତୁ ବନ୍ୟା ଦେଖିବାକୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଥିରେ ୟା ଭିତରେ ଆପଣ ଯେମିତି କହୁଥିଲେ, ଆଉ ଗୋଟେ କଥା ପୁଣି ଆଉଥରେ ସେଇ ଜନସାଧାରଣଙ୍କୁ ଆମେ ଅପିଲ କରିବା, ଯେହେତୁ ଆମେ ସଚେତନ ଗଣମାଧ୍ୟମ ହିସାବରେ ଆଉଥରେ ଆମେ ଲୋକଙ୍କୁ ଅନୁରୋଧ କରିବା ଏବଂ ସଚେତନ କରିବା ପାଇଁ ଚେଷ୍ଟା କରିବା, କାରଣ ଯେହେତୁ ପାଖାପାଖି ଗୋଟେ ବିପଦ ସମୟ ଆସୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ରାଜ୍ୟରେ ମଧ୍ୟ ବନ୍ୟା ସ୍ଥିତି ରହୁଛି, ଯଦିଓ ଆଉ କିଛି ଦିନ ପରେ ତ ବନ୍ୟା ପଳେଇବ, କିନ୍ତୁ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେଉଛି। ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ, କାରଣ ଘରେ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି।
ନିହାତି
ସେମାନଙ୍କ ପାଇଁ ଆମେ ସଚେତନ ରହିବା। ଆମେ ସଚେତନ ରହିଲେ ସେମାନେ ସୁରକ୍ଷିତ ରହିବେ।
ନିଶ୍ଚିତ ଭାବରେ ଅମିୟ ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ସୁରକ୍ଷିତ ଭାବରେ ରହିକି ରିପୋର୍ଟିଂ କରନ୍ତୁ, ଯେଉଁଭଳି ଭାବରେ ବନ୍ୟା ଘେରରେ ବର୍ତ୍ତମାନ ଭଟ୍ଟାରିକା ପୀଠ ମଧ୍ୟ, ଏବଂ ବିପଦ ବରଣ କରନ୍ତୁ ନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ନିଶ୍ଚିତ ଅପିଲ କରିବା ଏ ମାଧ୍ୟମରେ।
ଇତିଶ୍ରୀ।
ଏବଂ ଯେମିତି ଅମିୟ ତାଙ୍କ ଚାରିପାଖର ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ଯୁଆଡ଼େ ଆଖି ଯେଉଁ ପର୍ଯ୍ୟନ୍ତ ଯାଉଛି କେବଳ ପାଣି ହିଁ ପାଣି। ସମୁଦ୍ରର ଭ୍ରମ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୃଷ୍ଟି କରୁଛି, ଯେଭଳିଆ କୁହାଯାଇପାରିବ କୋଉଟା ସ୍ଥଳଭାଗ ଥିଲା, କୋଉଟା ଜଳଭାଗ ଥିଲା, ସବୁ ଏକାକାର ହେଇଯାଇଛି ବର୍ତ୍ତମାନ ବନ୍ୟା ପାଣିରେ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସବୁ ସୂଚନା ପାଇଁ।